ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ, ଏମିତି ମୋ ଭିଡ଼ିଓ ଦେଖୁଥିବେ। ଚାଲନ୍ତୁ, ଆଜି ମୁଁ କ'ଣ ରାନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ଯେଉଁ ଚିଙ୍ଗୁଡ଼ି ଶୁଖୁଆ ପାଇଁ ମୁଁ ନେଇଛି ଆଳୁ, ସାରୁ, ଗୋଟେ ମୂଳା, ବିଲାତି, କୋବି। ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆ ଭାଜିକି ମୁଁ ରଖିଦେଇଛି। ତେଲ ପକାଇଦେଲି। ତେଲ ତାତିଗଲାଣି। 2ଟା ମୂଳା ନେଇଛି, 2ଟା ଆଳୁ, 4-5ଟା ସାରୁ ଏଠି ପକାଇଦେବା। ଭଲସେ ଘାଣ୍ଟିଦେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମସଲା ନେଇଛି ସୋରିଷ, ଜିରା ଆଉ ଅଳ୍ପ ଅଦା, ପିଆଜ, ରସୁଣ ବାଟି ଦେଇଛି। ଆଉ ଚାଲନ୍ତୁ, ମୁଁ ପକାଇବି ହଳଦୀ ଗୁଣ୍ଡ। ଏଠି ମୁଁ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲୁଣ ପକାଉଛି ଆଉ ଲଙ୍କା ମୁଁ 2ଟା 3ଟା ବାଟିଛି ବୋଲି ଅଳ୍ପ ଲଙ୍କା ପକାଉଛି। ଦେଖନ୍ତୁ, ପକାଇଦେଲି। ଏଇଠି ମୁଁ 2ଟା ବଡ଼ ବଡ଼ ବିଲାତି ରଖିଥିଲି, ପକାଇଦେଲି। ମସଲା ବାଟି ରଖିଥିଲି ଏଇଠି ମୁଁ। ଏଠି ଢାଙ୍କିଦେବା। ଦେଖନ୍ତୁ, ମୋର ଏଇଠି ମସଲା ଯେତେବେଳେ ହେଇଗଲା, ଏଇଠି ମୁଁ 2 ଖଣ୍ଡ ଫୁଲକୋବି ପକାଇ ଦେଇଛି, ଦେଖିପାରୁଥିବେ। ଏଇଠି ମୁଁ ଫୁଲକୋବି ପକାଇଦେଲି। ଫୁଲକୋବି ଭାଜିଦେଲେ ହେଇଯିବ, ମୁଁ ଭାଜିନି ଏଇଠି, କାହିଁକିନା ଏଇ ମସଲାରେ ବି ହେଇଯିବ। ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏଇଠି ମୁଁ ଶୁଖୁଆ ପକାଇ ଦେଉଛି। ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଥିଲି ଆଗରେ ମୁଁ। ଭଲସେ ଚିଙ୍ଗୁଡ଼ି, ଭୂତ ଚିଙ୍ଗୁଡ଼ି ଗରମ ପାଣିରେ ଧୋଇବେ 2-3 ଥର, ନହେଲେ ବାଲି ଟିକେ ଲାଗିବ। ଆଉ ମୁଁ 3-4 ଥର ଧୋଇକି ତେଲରେ ଭାଜିକି ରଖିଦେଇଛି। ଏଇଟା ଆମେ ପକାଇଦେବା। ଢାଙ୍କିଦେବା, କାହିଁକିନା ଆମର ଡାଲି ହେଇଛି, ମୁଁ ବେଶୀ ଝୋଳ ରଖିବିନି। ଦେଖନ୍ତୁ, ମୋ ତରକାରୀ ହେଇଗଲାଣି। ମୁଁ ଏତିକି ଗ୍ରେଭି ରଖିଛି, କାହିଁକିନା ଡାଲି ଆମ ତରକାରୀ ହେଇଗଲାଣି। ମୁଁ ଏତିକି ଗ୍ରେଭି ରଖିଛି, କାହିଁକିନା ଡାଲି ଆମର ଅଛି ଆଉ ସାରୁ ପକେଇଛି, ଯାହା ବି ହେଲେ ଆହୁରି ଖାଇଲା ବେଳକୁ ମରିଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ଏଇଠି ମୁଁ ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ତରକାରୀ ଟେଷ୍ଟଟା ଭଲ ରହିବ। ଧନିଆ ପତ୍ର ପକାଇଦେଲି। ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ରେଡ଼ି ହେଇଗଲା ଆମର ମୂଳା, ଆଳୁ, ସାରୁ, ଫୁଲକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ ତରକାରୀ। ଦେଖନ୍ତୁ, ସଇଲା। ଆଉ ରୋଷେଇ କରିକି ରଖିଦେଇକି ଆସିଲି। ପାଗିଳି ଦୁଇଟା ଖୋଇଦେଲି ତାକୁ। କାଶ ପ୍ରବଳ ହେଉଛି, ଜମା ବି କମୁନି। ସେ ଖାଇଲାନି, ଅଳ୍ପ ଦୁଇଟା ଭାତ ଖାଇଲା। ଆଉ ଆସିକି ତାପରେ ଗୁଗୁଲି ଖୋଇଦେଲି। ସେ ତ ଚୁଡ଼ା ଗୁଣ୍ଡ ଖାଉଛି, ଚୁଡ଼ା ଗୁଣ୍ଡ କ୍ଷୀର। ଆଉ ତାକୁ ଟିକେ ଖୋଇଦେଲି। ଖୋଇଦେଇକି ତାକୁ ସେ ଘରକୁ ସେ ଗଲା ଆଉ ମୁଁ ଆସିଲି। ଆଉ ଥଣ୍ଡା ମୋତେ ଜମା ଛାଡ଼ୁନି, ଥଣ୍ଡା ଧରୁଛି, ଆଣ୍ଠୁଗୁରା ବି ଫୁଲି ଯାଉଛି ଥଣ୍ଡାକୁ। ଆଉ ନୁନା ଥଣ୍ଡାଟା ମୋର, ମୁଁ ଏତେ ବି ମୋଟା କଥା କହିବି, ମୁଁ ଏତେ ମୋଟା ନଥିଲି ଯେତେବେଳେ ପ୍ରଥମେ ବାହା ହେଇକି ଆସିଥିଲି। ଝିଅ ବେଳେ ବି ମୁଁ ଏତେ ମୋଟା ନୁହେଁ, ମାନେ ମୁଁ ଠିକ୍ ଠାକ୍ ଥିଲି ମୋ ହିସାବରେ। ଆଉ ଏଇ ଏବେ ବୋଲି କ'ଣ, ମୋ ପାଗିଳି ହେଲା ପରେ, ମୋ ବଡ଼ ଝିଅ ହେଲା ପରେ ମୁଁ ଏତେ ସିଜରିଂ ହେଇକି ଆଇଲି। ତାପରେ ସେଦିନ ଠାରୁ ଥଣ୍ଡା ତ ଥିଲା ମୋର, ମାନେ ଝିଅ ବେଳୁ ନଥିଲା ଥଣ୍ଡା। ଆଉ ଏଠିକି ଆସିଲା ପରେ ଟିକେ ପାଣି ଦେହରୁ ଗଲାନି, ଥଣ୍ଡା ରହିଲା। ତାପରେ ବୋଧେ ସିଜରିଂ ହେଇସାରିଲି ମୋ ବଡ଼ ଝିଅ ବେଳକୁ, ତାପରେ ମୋ ଆଣ୍ଠୁ ଗଣ୍ଠି ଧରିଲା। ତାପରେ ସେଇଠୁ ମୁଁ ମୋଟାଟା ମୋର ହେଇଗଲା। ତାପରେ ପୁଣି ଏଥିରେ ସାନ ଝିଅ ହେଲା, ଆଉ ସେ ବେଳକୁ ବି ସିଜରିଂ ହେଇଗଲି। ଆଉ ସେ ଥଣ୍ଡାଟା ରହୁଛି। ଆଉ ଥଣ୍ଡା ଧରିଲାକୁ ମାନେ ଯେଉଁ ସିଜରିଂ ହେଲେ ଯେଉଁ ଆମର ଗୋଦରା ହେବା ପାଇଁ ଯେଉଁ ଇଞ୍ଜେକ୍ସନ୍ଟା ଦିଅନ୍ତି, ସେଇଟା ମୋ ଅଣ୍ଟାଟା ମୋର ମୁଁ ସବୁଦିନ ଅଛି। ଯେତେବେଳେ ମୁଁ ଗୁଗୁଲି ହେଲା ନା, ଗୁଗୁଲି ଦେଢ଼, ମୋ ସାନ ଝିଅ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଶୋଇପାରିନି। ଠିକ୍ ଏତେ 2ଟା 3ଟା ରାତି ହେଇଯିବ, ମୋ ଅଣ୍ଟା ବିନ୍ଧିବ, ଏତେ ଜୋର ପେନ୍ କରିବ, ମାନେ ଆପଣମାନେ ବିଶ୍ୱାସ କରିବେନି, ଜମା ବି କମିବନି। ବହୁତ ଜିନିଷ ଇଏ କହିଲେ ଏଇଟା ଲଗା, ବହୁତ ଜିନିଷ ଲଗେଇ ଲଗେଇ ଡକ୍ଟର ସାଙ୍ଗରେ ବି ଯାଇ ସେଠି ମେଡ଼ିସିନ ଆଣିକି ଖାଇଲି, କିଛି ବି କାମ କଲାନି। ଆଉ ତାପରେ ମୋର ଏଇ ଦେଢ଼ ବର୍ଷ 2 ବର୍ଷ ହେଲାଣି ମୋର କମିଯାଇଛି। ମାନେ ମୋ ଝିଅ ତ 2 ବର୍ଷ ହେଲା, ସେଇଠୁ ମୋର ଆଉ ମାନେ ଅଣ୍ଟା ତ ଧରୁଛି, ଯେଉଁ ବିନ୍ଧେ ରାତି 2ଟା 2:30 ବେଳକୁ, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଜମା ବି ଶୋଇପାରିବିନି। ଏପଟ ଶୋଇପାରିବିନି, ସେପଟ ସିଧାରେ ମାନେ ଜମାରୁ ଶୋଇପାରିବିନି, ଉଠିକି ବସିବି। ବହୁତ ବି କାନ୍ଦି ପକେଇଛି, ମାନେ ଏତେ ଅଣ୍ଟା ଜୋର ପେନ୍ ହୁଏ। ଏବେ ନା ଅଣ୍ଟା ନୁହେଁ ଖାଲି, ଅଣ୍ଟା ସାଙ୍ଗରେ ମୋ ଯେଉଁ ମଝିରେ ଆମର ହାଡ଼ଟା, ସେଇଟା ବି ମୋର ପେନ୍ ହୁଏ। ଆଉ ଉଠିକି ବସି ପଡ଼ିଲେ ଟିକେ ମୋତେ ଭଲ ଲାଗେ, ସେଇଟା ବି ମୋର ପେନ୍ ହୁଏ। ଆଉ ଉଠିକି ବସି ପଡ଼ିଲେ ଟିକେ ମୋତେ ଭଲ ଲାଗେ। ଦେଢ଼ ବର୍ଷ କତରୁ ମୋର ଏମିତି ହେଲା। ଆଉ ତାପରେ ଏଇନା ଠାକୁରଙ୍କ ଦୟାରୁ କମିଯାଇଛି, ହେଲେ ଅଣ୍ଟାଟା ଧରୁଛି। ଆଉ ଥଣ୍ଡା ପକେଇଲାକୁ ଅଧିକ ଧରୁଛି। ମାନେ ସକାଳୁ ଉଠିକି ମାନେ କାମ ମାନେ ଉଠିବାଟା ହିଁ ଧରୁଛି ମୋର ଅଣ୍ଟା। ଆଉ ଯେତେବେଳେ ମାନେ କାମ ଏପଟ ସେପଟ ହେଇ କାମ କଲାବେଳକୁ, ମାନେ ଗାଧୋଇ ପାଧୋଇ ଆସିଲାବେଳକୁ ସେଇଠୁ ଟିକେ କମିଯାଉଛି ଅଣ୍ଟା, ସନ୍ଧ୍ୟାବେଳେ ଧରୁଛି। ଆପଣମାନେ କହିବେ କମେଣ୍ଟ କରିକି, ଆପଣମାନେ ଯଦି ସିଜରିଂ ହେଇଥିବେ ଆପଣମାନଙ୍କର ଏମିତି ହେଉଛି ନା? ମୋର ତ ହେଉଛି, କାହାର କାହାର ହେଉଥିବ ନ ହେଉଥିବ ମୁଁ କହିପାରିବିନି, ହେଲେ ମୋ କଥା ମୁଁ କହୁଛି। ଆଉ ମୋଟା ହେଲେ ନା ଜମା ବି ଭଲ ନୁହେଁ। ଆଉ କଥା ବି ଦେଖିବ, ମୁଁ ବହୁତ ବାଟ ବି ଚାଲି ଯାଇପାରିବିନି, ଅଳ୍ପ ବାଟ ଚାଲିଗଲେ ଧଉଁସି ହେବି, କି ଗୋଟେ କାମ କଲେ ବି ଧଉଁସି ହେବି। ଆଉ ମୋଟା ହେଲେ ବହୁତ କଷ୍ଟ। ମୁଁ ଜାଣିବାରେ ପତଳା ବହୁତ ଭଲ। ଆଉ ମୁଁ ଏତେ ପତଳା ଥିଲି ନା, ବହୁତ ଭଲ ଥିଲି ସେତେବେଳେ ମୁଁ ଜାଣିବାରେ। ଏବେ ମାନେ ମୋଟା ହେଲାକୁ ଆଉ କିଛି ଉଠି ବସି ପାରି ହେଉନି। ତାପରେ ମାନେ ଦେହଟା ମୋର କ'ଣ ନା, ଯେବେ ମୁଁ 2ଟା ସିଜରିଂ ହେଇନି କାହିଁକି, ମୋ ଦେହଟା ପୁରା ୱିକ୍ ହେଇଗଲାଣି। ଆଉ ଆଗ ଅପେକ୍ଷା ଯେମିତି କିଛି କାମ ନାହିଁ, କାହିଁକିନା ଗୋଟେ ଗୋଟେ ଶାଶୁଘରମାନଙ୍କର ଚାଷ ଗାଁ ନା, ଆମର ଏପଟର ଚାଷବନ୍ଦୀ ଘର। ଆମର ଏଠି ସମସ୍ତ ଚାଷବନ୍ଦୀ ଘର। ଆମର ସିନା ମାନେ ବିଲ ଅଛି, ହେଲେ କରୁନାହାନ୍ତି। ଯଦି ଚାଷବନ୍ଦୀ ଘର ହେଇଥାନ୍ତା, ବହୁତ କାମ ହେଇଥାନ୍ତା। ଆମର କିଛି ବି ନାହିଁ କାମ, ମାନେ ଗାଁ ଯେମିତି ଗାଈ ଗୋରୁ ଚାଷ, ଆମର ଏସବୁ କିଛି ନାହିଁ। ଖାଲି ରୋଷେଇ କରିକି ଖାଇବ, ସେଇ କାମ ଘରମାନଙ୍କ। ଯଦି ମୁଁ ଭାବେ ବେଳେବେଳେ, ଯଦି ମୁଁ ଯେମିତି ସେମିତି ଘର ପଡ଼ିଥାନ୍ତି, କରିବାକୁ ତ ନିଶ୍ଚୟ ବାଧ୍ୟ ନା, ଯାହା ବି ହେଲେ। ଯେ ଠାକୁରଙ୍କ ଦେହରେ ସେମିତି ନାହିଁ। ଆଉ ଚାଲନ୍ତୁ, ମୁଁ ଗପି ଦେଲିଣି ବହୁତ। ଆଉ କହିବେ ଆପଣମାନେ, ଯେଉଁମାନେ ସିଜରିଂ ହେଇଛନ୍ତି 2ଟା, ତାଙ୍କର ଏମିତି ହେଉଛି ନା ନାହିଁ? ମାନେ ଅଣ୍ଟା ମୋର ତ ହେଉଛି। ଆଉ ବୋଧେ ମୋର ଟିକେ ଥାଇରଏଡ଼୍ ଥିଲା, କମିଯାଇଛି ମୋ ଥାଇରଏଡ଼୍। ମୁଁ ଯାଇ ପୁଣି ବ୍ଲଡ଼୍ ଟେଷ୍ଟ କରିଥିଲି, ବ୍ଲଡ଼୍। ମୁଁ ଯାଇଥିଲି ଏଇ ଅଣ୍ଟା ପାଇଁ ହିଁ ଯାଇଥିଲି। ଆଉ ସେସବୁ ଟେଷ୍ଟ କରିଥିଲି, ମୋତେ ଥାଇରଏଡ଼୍ ବାହାରିଥିଲା। ଥାଇରଏଡ଼୍ ମେଡ଼ିସିନ ଆଣି ଖାଇଛି ମାସେ 2 ମାସ। ତାପରେ ଯାଇକି ପୁଣି ବ୍ଲଡ଼୍ ଟେଷ୍ଟ କରିଥିଲି, ଥାଇରଏଡ଼୍ ଜମାରୁ ଆଉ ନଥିଲା, କମିଯାଇଥିଲା। ହେଲେ ମାନେ ଏବେ ମୋତେ ଲାଗୁଛି ଇଏ ଥଣ୍ଡା ମୋ ଦେହ ରହୁଛି ସବୁବେଳେ, ଆଉ ସେଇଥିପାଇଁ ଆଣ୍ଠୁ ଗଣ୍ଠି ଟିକେ ଧରୁଛି। ଆଉ ଗପିଦେଲିଣି। ଆଉ ଟାଇମ୍ ଆସିକି 9ଟା ଆସିକି ହେବନି। ଆଉ ଇଏ ତାଙ୍କ ଦୋକାନ ବନ୍ଦ କରିନାହାନ୍ତି, ଦୋକାନ ବନ୍ଦ କରିକି ଆସିବେ, ଆସିଲେ ଖାଇବୁ। ଆଉ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ବାପା ଆସିଲେଣି ନା କ'ଣ, ଗାଡ଼ି ଶୁଭୁଛି, ଆଇଲେଣି ନା କ'ଣ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଦେବେ ଆଉ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍, ଟାଟା।